ଭଦ୍ରକ ଜ଼ିଲ୍ଲାର କର୍ତ୍ତବ୍ୟରତ ବରିଷ୍ଠ ସାମ୍ବାଦିକ ବିଭୁ ପ୍ରସାଦ ବେହେରାଙ୍କ ଅକାଳ ବିୟୋଗ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଭଦ୍ରକ ଜିଲ୍ଲାର ସାମ୍ବାଦିକଙ୍କ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ସହ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଟାଉନ ହଲ୍ ଛକଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ଦିବଂଗତ ସାମ୍ବାଦିକଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ପରେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକଙ୍କ ସମେତ ବରିଷ୍ଠ ସାମ୍ବାଦିକମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ବରିଷ୍ଠ ସାମ୍ବାଦିକ ଜ୍ଞାନ ପାଣିଙ୍କ ନେତୃତ୍ୱରେ ସମସ୍ତ ସାମ୍ବାଦିକମାନେ ଆଜିର ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ। ଏଥିରେ ବରିଷ୍ଠ ସମାଜସେବୀ ଅଜୟ ନାୟକ, ନିହାର ଦାସ, ଅତୀଶ କୁମାର ବେହେରା, ସ୍ମୃତିରଞ୍ଜନ ସାହୁ, ଅଶୋକ ନାୟକ, ନରେନ୍ଦ୍ର ସାମଲ, ଡକ୍ଟର ହରିହର ନାୟକ, ରୂପକ ବିହାରୀ ନାୟକ, ସନାତନ ଦାସ ପ୍ରମୁଖ ସ୍ମୃତିଚାରଣା କରିଥିଲେ।
ବିଭୁ ପ୍ରସାଦ ବେହେରାଙ୍କ ଭଳି ଜଣେ ନିର୍ଭୀକ ସଚ୍ଚୋଟ ସାମ୍ବାଦିକଙ୍କୁ ଆମେମାନେ ଗତକାଲି ହରେଇଛନ୍ତି, ଯାହାକି ଭଦ୍ରକ ଜିଲ୍ଲା ପାଇଁ ସାମ୍ବାଦିକ ଜଗତରେ ଏକ ଅପୂରଣୀୟ କ୍ଷତି। ସିଏ ସୁଦୂର ଗଞ୍ଜାମ ଜିଲ୍ଲାରୁ ଆସି ଭଦ୍ରକରେ ତାଙ୍କର ସାମ୍ବାଦିକତା କ୍ଷେତ୍ରର ପାରଦର୍ଶିତା ପାଇଁ ସମସ୍ତଙ୍କ ପାଖରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଆମ ସାମ୍ବାଦିକମାନଙ୍କର ସମସ୍ତଙ୍କର ସହଯୋଗ ତାଙ୍କ ପରିବାର ପ୍ରତି ରହୁ ବୋଲି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଆମରି ଭାଇଟେ ବିଭୁ ବେହେରା, ଯିଏକି ଧରିତ୍ରୀର ସାମ୍ବାଦିକ ଥିଲେ, କିଡ଼ନୀ ରୋଗରେ ଆକ୍ରାନ୍ତ ହେଲା ପରେ ବର୍ଷେ ହେଲା ସେ ଧରିତ୍ରୀରୁ ବାହାରିଗଲେ, ବିଛଣାରେ ପଡ଼ିଗଲେ। ଲକ୍ଷ ଲକ୍ଷ ଟଙ୍କା ତାଙ୍କର ସ୍ତ୍ରୀଟି ତାଙ୍କୁ ଖର୍ଚ୍ଚ କରିଥିଲା, କିନ୍ତୁ ସେ ତାଙ୍କ ପରିବାର ତାଙ୍କୁ ରଖିପାରିଲେନି। ଆମେ ମଧ୍ୟ ବହୁତ ଚେଷ୍ଟା କରିଥିଲୁ। ମାତ୍ର 44 ବର୍ଷରେ ସେ ଚାଲିଗଲେ। ସେ ଜଣେ ଉଚ୍ଚ ଶିକ୍ଷିତ ଆଜ୍ଞା, ଜର୍ଣ୍ଣାଲିଜିମ୍ ଡିଗ୍ରୀ କରିଥିଲେ। ଖବରର ତାଙ୍କର ଗୋଟେ ନିଶା ଥିଲା। ରାତିରେ ମଧ୍ୟ ସେ ଖବର ସଂଗ୍ରହ କରୁଥିଲେ ଧରିତ୍ରୀ ପାଇଁ। ବିଧାୟକ ତାଙ୍କୁ ମଧ୍ୟ ଦେଖା କରିଛନ୍ତି। ବିଧାୟକ ଆଉ ଏମ୍ପି ଭଦ୍ରକର ତାଙ୍କ ଛୁଆ ଦୁଇଟି ପାଇଁ, ପରିବାର ପାଇଁ ତାଙ୍କୁ ଯଦି କୌଣସି ଯୋଜନାରେ ମାସିକିଆ ଗୋଟେ ସହାୟତା କରିଦିଅନ୍ତେ, ସେ ପାଠ ପଢ଼ନ୍ତେ। କାହିଁକିନା ସେ ତାଙ୍କ ପରିବାରର ଆଉ ସେଭଳି ନାହିଁ ତାଙ୍କୁ ଅନେଇଲା ଭଳି। ଯେତେ ଅନେଇଲେ ବି ଦୁଃଖ ରହିବ ନା।
ସାମ୍ବାଦିକମାନଙ୍କ ମଧ୍ୟରେ ଏ ଯେଉଁ ଏକତା ଏବଂ ଆବେଗର କଥା ଆମ ପାଇଁ ଶିକ୍ଷଣୀୟ ଅଛି। ମୁଁ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ହିସାବରେ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲି ଏବଂ ଏ ଦୁଃଖର କଥା ସମସ୍ତଙ୍କ ପାଇଁ ଗୋଟେ ଆବେଗର କଥା। କିଡ଼ନୀ ରୋଗରେ ଚିକିତ୍ସିତ ହୋଇ ଦୀର୍ଘ ଦିନ ଧରି କଷ୍ଟ ପାଇ ସେ ଯେଉଁ ଇହଧାମ ତ୍ୟାଗ କଲେ, ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର କଥା ନିଶ୍ଚିତ। ଆଗାମୀ ଦିନରେ ଏଭଳି ଦୁଃଖ କାହା ପାଇଁ ନ ଆସୁ ଏବଂ ସାମ୍ବାଦିକମାନେ ଯେଉଁ ଚିକିତ୍ସିତ ପାଇଁ ଅଧିକ ସହାୟତାର ଦାବି ରଖୁଛନ୍ତି, ଏ ଦାବି ଆଗାମୀ ଦିନରେ ସରକାର ପୂରଣ କରନ୍ତୁ, ଏହା ମଧ୍ୟ ମୋର ଇଚ୍ଛା।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।